ଚକାଡୋଳା କରୁଛି ଲୀଳା। ଝିଅ ବାହାଘର ବ୍ୟସ୍ତତା ଭିତରେ ହାତରେ ନିମନ୍ତ୍ରଣ ପତ୍ର, ଗୁଆ ନଡ଼ିଆ ଯୋଡ଼ ଆଉ ଭୋଗରାଗ ନେଇ ପହଞ୍ଚିଲେ ଦେଉଳ ଦୁଆରେ। ଦିଅଁଙ୍କ ଅଣସର ଦୁଆର ବନ୍ଦ। ମନ୍ଦିର ପାହାଚ ଉପରେ ବସିପଡ଼ିଲେ ସେ। ମଥା ନୁଆଁଇ ପ୍ରଣାମ କଲେ। ଜୀବନର ତମାଖ ସୁଖ ଦୁଃଖ ସମର୍ପି ଦେଇଛନ୍ତି ସେଇ କଳା ଗୋସେଇଁଙ୍କ ପାଖରେ। କେବେ କିଛି ମାଗି ନାହାନ୍ତି, ମାଗିବାକୁ ଭୁଲି ଯାଇଛନ୍ତି। ଜଗନ୍ନାଥଙ୍କୁ ନିଜ ପ୍ରଥମ ବନ୍ଧୁ ମାନି ଆଜି ଆସିଛନ୍ତି ନିମନ୍ତ୍ରଣ କରିବାକୁ। ଚାହିଁଲେ ଦିଶୁଛି ମନ୍ଦିରର ନେତ। ତା ଉପରେ ଚନ୍ଦ୍ରବିନ୍ଦୁଟି ଦିଶୁଛି ଠିକ୍ ସେ ଜଗାର ହସ ପରି। ବନ୍ଦ ଦୁଆରକୁ ଦେଖି କାନ୍ଦ କାନ୍ଦ ହୋଇଗଲେ ସେ। କହିଲେ, ଜଗାରେ, ଅଭାବୀ ସଂସାର ଭିତରେ କେବେ କିଛି ତ ଦେଇପାରିନି ତୋତେ। ସେଥିପାଇଁ ଆଜି ଦୁଆର ବନ୍ଦ କରିଦେଇଛୁ ନା? କହ, ତୋତେ କ'ଣ ମୁଁ ଖୋଜିନି ମୋ ଭଲମନ୍ଦରେ? ମୋ ସଂସାରର କଥା ତୋତେ କ'ଣ ବା ଅଛପା? ଝିଅ ବାହାଘର କରିବି ବୋଲି ଯାହା ପଇସାପତ୍ର ରଖିଥିଲି ସେ ସବୁ ସ୍ତ୍ରୀ ଦେହ ଖରାପରେ ଗଲା। ଭଲା ତାକୁ କେଉଁ ବଞ୍ଚେଇ ପାରିଲି ଯେ ଅଭାଗିନୀଟା ଚାଲିଗଲା ଏକା କରି। ଏଇ ରିଟାୟାରମେଣ୍ଟ ପଇସା କିଛି ବାହାଘର କରିଦେଲେ ଯାଏ। ସ୍ତ୍ରୀ ଗଲା ପରେ ଝିଅ ବୁଝେ ଘର କଥା। ତୁ କହୁନୁ, କେତେଦିନ ଆଉ ବାହା ନ କରି ରଖିଥାନ୍ତି? ଗଲା ମଗୁଶୁରକୁ ତାକୁ 26 ପୂରିଲା। ରଥଯାତ୍ରା ଭିତରେ ବାହାଘର। ମୁଁ ମନା କରିଥିଲି, ଏକୁଟିଆ ଲୋକ, ଆଷାଢ଼ ମାସ ମେଘ ପାଣି କଥା। ପୁଅ ଘର ବାଲାଙ୍କର ଜିଦ୍, ଆଗକୁ ଆଉ କୁଆଡ଼େ ତିଥି ନାହିଁ। ଅନେକ କଥା କହିଲେ ସରିବନି। ତୋ ଛଡ଼ା ଆଉ କିଏ ବନ୍ଧୁ ଅଛି କହିଲୁ? ତୁ ପରା ଜଗବନ୍ଧୁ, ସାରା ଜଗତର ବନ୍ଧୁ। ବନ୍ଧୁପଣରେ ଟେକି ଦେଇଥିଲୁ ରତ୍ନ ଥାଳି ବନ୍ଧୁ ମହାନ୍ତିଙ୍କୁ। ମୋ ଜ୍ଞାନୀ ପରିଜନ ସିନା ମଶାଣି ଯାଏ ଯିବେ, ମୁଁ ତୋ ପାଖେ ରହିବି ଜୁଇ ମୋର ଜଳିଲା ପରେ ବି। ହୋଇ ଦେଖ, ମୁଁ କେଡ଼େ ମୂର୍ଖଟାଏ। ଯେଉଁ କାମ ପାଇଁ ଆସିଛି ସେକଥା ନ କହି ଇଆଡ଼ୁ ସିଆଡ଼ୁ ଗପୁଛି। ତୋ ଦେହରେ ଏବେ ଖଇଫୁଟା ତାତି ଶୋଇଥିବୁ, ମୁଁ ଆସି ତତେ ହଇରାଣ କରୁଛି। ଜଲଦି ଭଲ ହୋଇ ରଥରେ ଚଢ଼। ନିମନ୍ତ୍ରଣ ରହିଲା ତତେ, ଯିବୁ ନିଶ୍ଚୟ। ତୋ ପାଇଁ ଅପେକ୍ଷାରେ ରହିଲି। ତୁ ନ ଆସିଲେ ମୁଁ ଖାଇବିନି କହୁଛି। ଯଦି ସତରେ ମୋ କଥା ଶୁଣୁଥିବୁ, ଆସିବୁ ତୁ। ଜୀବନ ଥରେ ତ ଆସେ ମୋ ଗରିବ କୁଡ଼ିଆକୁ। ତୋ ପାଇଁ ଦୁନିଆରେ କେଉଁ ଦରବ ଅପୂର୍ବ ଯେ। ମାଉସୀ ମା'ର ସ୍ନେହ ପାଇ ମତେ ଭୁଲିଯିବୁନି। ମୋ ରାଣ ରହିଲା ତୋତେ। ଚଷମା ଖୋଲି ଲୁହ ପୋଛିଲେ ପ୍ରକାଶବାବୁ। ଇଚ୍ଛା ହେଉଥିଲା ଭିତରକୁ ଯାଇ ତାକୁ କୁଣ୍ଢେଇ ଧରି କାନ୍ଦିବାକୁ ମନଭରି। ନିମନ୍ତ୍ରଣ ଥାଳି ରଖି ମଥା ଲଗେଇ ପ୍ରଣାମ କଲାବେଳେ ଦୁଇଟୋପା ଲୁହ ପଡ଼ିଗଲା ପାହାଚ ଉପରେ। ବତୁରା ମନ ଆଉ କୋହ ନେଇ ଚାଲିଆସିଲେ ଘରକୁ। ବାହାଘରର ପ୍ରସ୍ତୁତି ଭିତରେ ଆଉ ସମୟ ପାଇନାହାନ୍ତି ଦେଉଳଆଡ଼େ ଯିବାକୁ। ମନରେ କିନ୍ତୁ ପ୍ରଶ୍ନଟିଏ ଥାଏ, ସତରେ କ'ଣ ଶୁଣୁଛି ମୋ କଥା? କାହିଁ ଉତ୍ତରଟିଏ ଦେଲା ନାହିଁ? ହଁ, ସେ କ'ଣ ଉତ୍ତର ଦିଏ? ତା କଳା ମୁହଁ ଦେଖିଲେ ବୁଝି ହୋଇଯାଏ ସବୁକିଛି। ହେଲେ ସେତିକି ବି ହୋଇପାରିଲା ନାହିଁ। ଆସିଲା ବାହାଘର ଦିନ। ଅତିଥି କୁଣିଆରେ ଘର ଭର୍ତ୍ତି। ସବୁକିଛି କେମିତି ସୁରୁଖୁରୁରେ ହୋଇଯାଉଛି। ଗାଁ ଲୋକ, ବରଯାତ୍ରୀ, ବନ୍ଧୁବାନ୍ଧବ ଖୁସିରେ ଖାଇଲେ। ଝିଅ ବିଦା ହେଲା। କାନ୍ଦି କାନ୍ଦି ପ୍ରକାଶବାବୁଙ୍କ ମୁହଁ ଫୁଲି ଯାଇଛି। ଲୁହର ଦାଗ ଆଖି ତଳେ ସ୍ପଷ୍ଟ ଦେଖାଯାଉଛି। ଝିଅ ଗଲା ପରେ ଘରଟି କେମିତି ଖାଁ ଖାଁ ଲାଗୁଛି। ବାହାରେ ଚେୟାର ଖଣ୍ଡେ ପକେଇ ବସିଛନ୍ତି ପ୍ରକାଶବାବୁ ଅନ୍ୟମନସ୍କ ହୋଇ। ଭଣଜା ରହିଯାଇଛି ଖାଲି, ବାକି ସମସ୍ତେ ଗଲେଣି। ଝିଅ କଥା ଭାବି ଗୁମସୁମ ମନ ଭାରି ଭାବୁଛନ୍ତି ସବୁ କଥା। ଏତେ ଆଦର ଗେହ୍ଲାରେ ଝିଅ ଏମିତି ଚାଲିଗଲା ଶାଶୁଘରକୁ। ଦୁନିଆର ଇଏ କି ନିଷ୍ଠୁର ନିୟମ। ଗଲାବେଳେ ତା କାନ୍ଦ କାନ୍ଦ ମୁହଁଟା ଭାରି ମନେ ପଡ଼ୁଥିଲା। ପାଗେଳିଟା, ଭାରି ଅଳି କରେ ଛୋଟ କଥାରେ। ସେଠି କିଏ ବୁଝିବ ତା'ର କଥା। ମା' ଗଲା ପରଠାରୁ ବାପା ମା' ସ୍ନେହ ଦେଇ ପାଳିଛନ୍ତି ତାକୁ। ଖୁବ୍ ମନେ ପଡ଼ୁଥିଲା ସ୍ୱର୍ଗବାସୀ କଲ୍ୟାଣୀଙ୍କ କଥା। ସବୁ ତ ସରିଲା ଜୀବନରେ, ଆଉ କେତେଟା ଦିନ କାଟିଦେଲେ ତ ଚାଲିଯାଆନ୍ତା ତାଙ୍କ ପାଖକୁ। ଆଣ୍ଠୁରେ ମୁହଁ ଜାକି କଇଁ କଇଁ କାନ୍ଦିବାକୁ ଲାଗିଲେ ପ୍ରକାଶବାବୁ। ଏଇ ସମୟରେ ଗେଟ୍ ପାଖରେ କେହି ଜଣେ ଡାକିଲା। ସେ ଡାକଟି ଭେଦିଗଲା ଆତ୍ମା ଯାଏ। ସେ ଚମକି ଉଠି ଦେଖିଲେ, ଗେଟ୍ ଆରପଟେ ଠିଆ ହୋଇଛନ୍ତି ଜଣେ ଲୋକ। ତାଙ୍କରି ବୟସ ହେବ ବୋଧେ। କୁଞ୍ଚୁକୁଞ୍ଚିଆ ଚୁଟି ଆଉ ମଥାରେ ଚନ୍ଦନ ତିଳକ। ଅଧା ପାଚିଲା ଦାଢ଼ି, ନିଶ ଭିତରେ ଦୁଇଟା ଗୋଲ ଗୋଲ ଆଖି। ମଧ୍ୟମ ସ୍ୱାସ୍ଥ୍ୟ, ରଙ୍ଗ କଳା। ପିନ୍ଧିଛନ୍ତି ଖଣ୍ଡେ ଧୋତି, ଦେହରେ ଚାଦର ଖଣ୍ଡେ, ପାଦରେ ଚପଲ। କାହାକୁ ଖୋଜୁଥିଲେ? ଲୁହ ପଚାରି ପୋଛି ପୋଛି ଆସିଲେ ପ୍ରକାଶବାବୁ। ତାଙ୍କୁ ଦେଖି ଦେଖି ପ୍ରକାଶବାବୁ କାନ୍ଦିବା ଭୁଲିଗଲେ। ଅସ୍ତଗାମୀ ସୂର୍ଯ୍ୟର କିରଣରେ ସେ ଦିଶୁଥିଲେ ଖୁବ୍ ତେଜିୟାନ। ଅପୂର୍ବ ଜ୍ୟୋତି ଟିକିଏ ତାଙ୍କ ମୁହଁରେ। ଆଗନ୍ତୁକ ଜଣକ କହିଲେ, ଆଜ୍ଞା, କିଛି ଖାଇବାକୁ ମିଳିବ? ଦିନସାରା କିଛି ଖାଇନି। ତାଙ୍କ କଥାରେ ଥିଲା ମୋହିନୀ ଶକ୍ତି। ପ୍ରକାଶବାବୁ ଗେଟ୍ ଖୋଲି ତାଙ୍କୁ ପାଛୋଟି ଆଣିଲେ ଭିତରକୁ। ଧୀରେ ଧୀରେ ଥାପି ସେ ଆସି ବସିଲେ ପିଣ୍ଡା ଉପରେ। ପାଣି ଢାଳଟେ ଦେଇ ସେ ବସିଲେ ତାଙ୍କ ପାଖେ। ପଚାରିଲେ, କେଉଁଠି ଆପଣଙ୍କର ଘର? ଏପଟେ କୁଆଡ଼େ ଯାଉଥିଲେ? ସେ ହସି କହିଲେ, ମୋ ଘର ସେମିତି କିଛି ନାହିଁ। ମୁଁ ବାଟବୁଲା ବାଟୋଇଟିଏ। ଯେତେବେଳେ ଭୋକ ଲାଗେ ମାଗିଦିଏ। ଏତିକି ବେଳେ ରୋଷେଇଶାଳୁ ଭଣଜାର ପାଟି ଶୁଭିଲା। ପ୍ରକାଶବାବୁ ଯାଇ ଦେଖିଲେ, ବଳକା ଖାଇବା ସବୁ ଢାଳି ଟେଣ୍ଟବାଲା ମଜାମଜି କଲାଣି। ସେଥିପାଇଁ ଭଣଜା ତାକୁ ପାଟି କରୁଛି। ଭାରି କଷ୍ଟରେ ଡିସ୍ ପୋଛାପୋଛି କରି ଗୋଟିଏ ଥାଳିରେ ଆଣି ଆସିଲେ କିଛି ଅନ୍ନ, ଡାଲି, ତରକାରୀ ଆଉ ଚୌପତିରେ କ୍ଷୀରି। ଥାଳିଟି ଆଗନ୍ତୁକ ଆଗରେ ରଖି କହିଲେ, ଆଜ୍ଞା, ସଞ୍ଜ ହୋଇଗଲାଣି। ସମସ୍ତେ ଖାଇସାରିଲେଣି। ଏତିକି ହୋଇପାରିଲା। ନିଜର ଚିରାଚରିତ ହସ ହସ ଭଙ୍ଗୀରେ କହିଲେ, ଏତିକି ଯଥେଷ୍ଟ ମୋ ପାଇଁ। ଖାଇ ବସିଲେ ସେ। ଅନ୍ନରେ ଡାଲି ଗୋଳେଇ ପଚାରିଲେ, ତମେ ଖାଇଛ? ଆରେ ସତେ ତ, ବାହାଘର ଭିତରେ ଖାଇବା ଭୁଲି ଯାଇଛନ୍ତି ପ୍ରକାଶବାବୁ। ଟିକେ ଚୁପ୍ ରହି କହିଲେ, ଆପଣ ଖାଆନ୍ତୁ, ମୁଁ ପରେ ଖାଇବି। ଆଗନ୍ତୁକ କହିଲେ, ଆସ ସାଙ୍ଗ ହୋଇ ଖାଇବା, ଦୁଇ ଜଣଙ୍କ ପାଇଁ ହୋଇଯିବ। ପ୍ରକାଶବାବୁ ମନା କଲେ। ସେ କହିଲେ, ତମେ ନ ଖାଇଲେ ମୁଁ ଖାଇବିନି। ଚମକି ପଡ଼ିଲେ ପ୍ରକାଶବାବୁ। ମନେ ପଡ଼ିଗଲା ମନ୍ଦିରରେ ସେଦିନର କଥା। ଜାଣିଗଲେ ଜଗା ଆସିଛି। ଆଖିରେ ଲୁହରେ ଭର୍ତ୍ତି ହୋଇଗଲା। ପଚାରିଲେ, କ'ଣ ଆପଣଙ୍କ ନାଁ? ଆଖିରେ ଆଖି ମିଶେଇ ସେ କହିଲେ, ଜଗବନ୍ଧୁ। ଲୋକେ ମୋତେ ଜଗା ବୋଲି ଡାକନ୍ତି। ପାଦ ତଳେ ପଡ଼ି ଭୋ ଭୋ କାନ୍ଦି ଉଠିଲେ। କେହି ତ ନଥିଲେ ସେଠି। ଭଣଜା ଯାଇଥିଲା ବାହାରକୁ କାମରେ। ପିଠି ଆଉଁସି ଉଠେଇଦେଲେ। ଲୁହ ପୋଛି ହୋଇଦେଲେ କ୍ଷୀରିରୁ ଟିକେ। ଆଉ କହିଲେ, ବଢ଼ିଆ ହୋଇଛି ସବୁ ଖାଇବା। ତାଙ୍କ ଛୁଆଁରେ ସବୁ ଦୁଃଖ ଯନ୍ତ୍ରଣା ଉଭେଇ ଯାଉଥିଲା କୁଆଡ଼େ। ଆହୁରି ଜୋରରେ କାନ୍ଦି ଉଠିଲେ ପ୍ରକାଶବାବୁ। ଅନେକ ଦିନର ସାଇତା କୋହକୁ ଆଜି ଲୁହ ହୋଇ ଝରୁଥିଲା ଆଖିରୁ। ସେ କହିଲେ, ସତରେ ତମେ ଆସିଛ ମୋ କଥା ରଖି ମୋ ଘରକୁ। ମୁଁ ତୁମକୁ ଚିହ୍ନି ପାରୁନି। କ'ଣ ବା ଦେଇପାରିବି ତମକୁ ମୁଁ? ତମେ କରୁଣାର ସାଗର, କୃପାସିନ୍ଧୁ। ନିଜ ନାଁ ରଖିଛ ତୁମେ ଜଗବନ୍ଧୁ। ମୋ ଜଗା ସବୁ ବୁଝି ସେ ଖାଲି ହସୁଥିଲେ। ପ୍ରକାଶବାବୁ ତାଙ୍କ ଭିତରେ ଦେଖୁଥିଲେ ମନ୍ଦିରର ସେଇ ଦାରୁ ବିଗ୍ରହ, ଯେ ବାହୁ ମେଲେଇ ବସିଥାନ୍ତି ପ୍ରସନ୍ନ ମୁଦ୍ରାରେ। ଖୁବ୍ ଜୋରରେ ଛାତିରେ ଚାପି ଧରିଲେ ତାଙ୍କ ଜଗାକୁ। ଆଉ ଛାତିରେ ମୁହଁ ଗୁଞ୍ଜି କଇଁ କଇଁ ହୋଇ କାନ୍ଦିଲେ ଛୋଟ ପିଲା ପରି। କେହି କିଛି ବୁଝିବା ଆଗରୁ ସେମାନେ ଚାଲିଗଲେ ଦୂରକୁ, ବହୁତ ଦୂରକୁ। ସାଙ୍ଗମାନେ, ଏଇ ଜଗନ୍ନାଥଙ୍କର ଛୋଟିଆ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।